ରହୁଛନ୍ତି କ'ଣ, ଆମେ ଗଲେ ତ ଦେଖିବା ନା କିଏ ରହୁଛନ୍ତି କ'ଣ, ଚେକ୍ କରିବା। ଆମ ପିଲା, ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ପିଲା ରହିବେ, ସେଇଟା ହିଁ ଆମର ଆଭିମୁଖ୍ୟ। ସେଇଟା ହିଁ ଏନସିଓର କରିବାକୁ, ଏନଫୋର୍ସ କରିବାକୁ ଆମର ସବୁ ଏଇ ଅଭିଯାନ ଆଜିର।
କେତେ ଜଣ ମ୍ୟାଡ଼ାମ, ଆପଣ ସବୁ ଅଧ୍ୟାପକ ମାନେ ରହିଛନ୍ତି କେତେ?
ଅଧ୍ୟାପକ ସମସ୍ତେ, all faculty, teaching faculty members of university are here. We united together with the administration to ensure that the hostel is for the people who have taken admission.
Madam, କ'ଣ ପଦକ୍ଷେପ ନିଆଯିବ? ଯିଏ ଅଣଛାତ୍ର ପିଲାକୁ ରଖିଛି କିମ୍ବା ତାଙ୍କର ଇଲିଗାଲ ରୁମମେଟ୍ ରଖିଛି, ତାଙ୍କୁ କ'ଣ ପଦକ୍ଷେପ ନିଆଯିବ as per the rule of?
ତାଙ୍କୁ ଆଗ ସମ୍ମାନର ସହିତ କୁହାହବ ଯେ ଆପଣ ଛାଡ଼ନ୍ତୁ, କାରଣ ଆପଣମାନେ ଏଠି ଅନଅଥରାଇଜ। ତାପରେ ଦେଖାଯିବ ଆଜ୍ଞା।
ମ୍ୟାଡ଼ାମ, ଯିଏ ରଖିଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ମ୍ୟାଡ଼ାମ?
ଆମର କିଛି ଡିସାଇଡ୍ ହେଇନି, ଆଗ କାଢିବୁ, ତାପରେ ଦେଖିବୁ।
ସବୁ ପିଲା, ପୋଲିସ ଫୋର୍ସ, କେତେ ପୋଲିସ ଫୋର୍ସ ମଗେଇଛନ୍ତି ମ୍ୟାଡ଼ାମ ଆଜି?
ଆପଣ ଚାଲନ୍ତୁ, ଦେଖିବେ କେତେ ଅଛନ୍ତି, ଚାଲ।
ମ୍ୟାଡ଼ାମ, ଦେଖିବେ ଗଛ କିଛି ଦିନ ତଳେ କିଛି ସେଠି ଲୋକ ଅଶାନ୍ତି ରହୁଥିଲେ, ପିଲାମାନଙ୍କ ଭିତରେ ଗଣ୍ଡଗୋଳ ରହୁଥିଲା।
ନାଇଁ, ସେଇଟା ତ ବହୁତ ପୁରୁଣା ସମସ୍ୟା ଅଛି। ଆମେ ସେଇଟାକୁ ତୁଲେଇବା ପାଇଁ ଆଜିର ଏଇ ଅଭିଯାନ। ଆପଣମାନଙ୍କର ମଧ୍ୟ ଆମେ ସମର୍ଥନ ଏବଂ ଆମକୁ ସପୋର୍ଟ ଆମେ କାମନା କରିବୁ ଯେ ଆମକୁ ସାହାଯ୍ୟ କରନ୍ତୁ, କାରଣ ଏଇଟା ଗୋଟେ desirable step for the university, for the good of the university.
ବଡ଼ ୟୁନିଭର୍ସିଟି, ରାଜ୍ୟର ପୁରୁଣା ୟୁନିଭର୍ସିଟି, ସମସ୍ତେ ନାଁ ରହିଛି, କିନ୍ତୁ ଏଠି ଶୈକ୍ଷିକ ବାତାବରଣ ରହିପାରୁନି। ସଦନା ବଦନାମ ମୁଣ୍ଡଉଛି ମ୍ୟାଡ଼ାମ।
ଶୈକ୍ଷିକ ବାତାବରଣ ଅଛି, ପାଠପଢ଼ା ଡିପାର୍ଟମେଣ୍ଟରେ ଠିକ୍ ହେଉଛି। ପିଲାମାନେ ରହିବାରେ ଅସୁବିଧା ନିଶ୍ଚିତ ଭାବେ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି। ସେଇଟାକୁ ସର୍ଟ ଆଉଟ୍ କରିବାକୁ ଆମର ପଦକ୍ଷେପ।